ଚକ ନିର୍ମାଣର ପ୍ରାରମ୍ଭିକ କାର୍ଯ୍ୟ ରହିଥିଲା ତୁମ୍ଭ ନିର୍ମାଣ। ତୁମ୍ଭରେ ବିନ୍ଧ ଖୋଦେଇ କରାଗଲା, ଆଉ ବିନ୍ଧ ଖୋଦେଇ କରାଯିବା ପରେ ଆଜି ଅରବାଡ଼ିଆ କାର୍ଯ୍ୟ କରାଯାଉଛି। ଯେଉଁ ଜନ୍ତା ଗାଡ଼ ରହିଛି ଶ୍ରୀନଅର ସମ୍ମୁଖ ରଥ କଳା, ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ସମ୍ମୁଖ ଜନ୍ତା ଗାଡ଼ରେ, ସେଇ ଜାଗାରେ କୋରାମୁଣ୍ଡା ସାହାଯ୍ୟରେ ଅର ବାଡ଼ିଆ କାର୍ଯ୍ୟ କରାଯାଉଛି। 16 ଗୋଟି ଅର, ଗୋଟିଏ ଗୋଟିଏ ତୁମ୍ଭରେ 16 ଗୋଟି ଅର ବାଡ଼ିଆ କାର୍ଯ୍ୟ କରାଯାଉଛି। ଆଜି ଅନୁକୂଳ କାର୍ଯ୍ୟ କରାଯାଇଥିଲା। ପ୍ରଥମେ ଶ୍ରୀ ବଳଭଦ୍ର ମହାପ୍ରଭୁଙ୍କର ତାଳଧ୍ୱଜ ରଥର ସେଇ ତୁମ୍ଭରେ ଅର ବାଡ଼ିଆ କାର୍ଯ୍ୟ କରାଯାଇଥିଲା ଏବଂ ତାପରେ ନନ୍ଦିଘୋଷ ରଥ, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ନନ୍ଦିଘୋଷ ରଥର ଅର ବାଡ଼ିଆ କାର୍ଯ୍ୟ କରାଯାଉଛି। ଇଏ ହେଉଛି ତାର ବାସ୍ତବ ଚିତ୍ର। ମୋ କ୍ୟାମେରା ପର୍ସନ ସୋମନାଥ ଦେଖାଉଛନ୍ତି କିଭଳି ଭାବେ କୋରାମୁଣ୍ଡାରେ ବାଡ଼ିଆ ଯାଉଛି, ଅର ବାଡ଼ିଆ ଯାଉଛି ଏବଂ ଦର୍ପଦଳନ ରଥର ମଧ୍ୟ ସେଇ ଅନୁସାରେ ପ୍ରାରମ୍ଭିକ କାର୍ଯ୍ୟ ମଧ୍ୟ କରାଯାଉଛି। ଆମ ସହିତ ରବି ଭୋଇ, ଭୋଇ ସର୍ଦ୍ଦାର ଅଛନ୍ତି, କାର୍ତ୍ତିକ ଭୋଇ ଅଛନ୍ତି, ନନ୍ଦିଘୋଷ ରଥର ମୁଖ୍ୟ ଅଛନ୍ତି। କ'ଣ କହିବା, କୋରାମୁଣ୍ଡା ଏବଂ ଅତ୍ୟନ୍ତ ପରିଶ୍ରମ କାର୍ଯ୍ୟ, ଆଜି ପ୍ରଚଣ୍ଡ ଖରା, ପ୍ରଚଣ୍ଡ ଖରାରେ ଆଜି ଅନୁକୂଳ କାର୍ଯ୍ୟ କରାଗଲା।
ଜୟ ଜଗନ୍ନାଥ। ଆମେ ଖରା ହଉ କି ବର୍ଷା ହଉ, ଆମେ କୌଣସି ଦିନ କୌଣସିକୁ ବି ଖାତିରି କରୁନଥାଉ। ମହାପ୍ରଭୁଙ୍କ ସେବାରେ ସଦାବେଳେ ଆମେ ନିୟୋଜିତ ଥାଉ ଭୋଇ ସେବକମାନେ। ଆଜି ଆମର ସିଙ୍ଗଡ଼ା ବାଡ଼ିଆ ପ୍ରସ୍ତୁତି ଯେଉଁଟାକି ଆମର ବର୍ତ୍ତମାନ ସୁଦ୍ଧା ଚାଲିଛି। ଆମେ ବଳଭଦ୍ରଙ୍କର ସାରିକିରେ ନନ୍ଦିଘୋଷର ସିଙ୍ଗଡ଼ା ଅନୁକୂଳ ଭୋଇ ସର୍ଦ୍ଦାର ନିଜେ କରି ବର୍ତ୍ତମାନ ସୁଦ୍ଧା ଆମେ ସିଙ୍ଗଡ଼ା ବାଡ଼ିଆ କାର୍ଯ୍ୟ ଚାଲିଛି। ଏମିତିକା କି ଆଉ ମାଆଙ୍କର ବି ୟାପରେ ମା ସୁଭଦ୍ରାଙ୍କର ବି।
ପ୍ରଚଣ୍ଡ ଖରା, ଆପଣଙ୍କ ମୁହଁରୁ ଝରି ଆସୁଛି ସେ ଝାଳ। ଏ ଝାଳ ହିଁ ପ୍ରମାଣିତ କରୁଛି କେତେ ପ୍ରଚଣ୍ଡ ଖରାରେ ଏଇ କୋରାମୁଣ୍ଡାରେ ଅର ବାଡ଼ିଆ କାର୍ଯ୍ୟ କରାଯାଉଛି। କେବଳ ଗୋଟିଏ ନୁହଁ, 16 ଗୋଟି ଅର ଲାଗିବ ଗୋଟେ ଚକାରେ।
ହଁ, କାହିଁକିନା ଆମେ ଏ ଖରା ହଉ ନା କାହିଁକି, ଆମେ କୌଣସି ଜିନିଷକୁ ଖାତିରି କରୁନଥାଉ। ଭୋଇ ସେବକମାନେ ଆମେ ସଦାବେଳେ ମହାପ୍ରଭୁଙ୍କ ସେବା ପାଇଁ ଆମେ ଗର୍ବିତ ଏବଂ ଆମ ସେବା ହେଉଛି ଶାରୀରିକ ସେବା। ଆମେ ଶାରୀରିକ।
ଆଜିଠୁ ଚକ ଗଡ଼ିବ।
ହଁ, ଆଜିଠୁ ଚକ ଗଡ଼ିଆ ଜାଣ ଆରମ୍ଭ ହେଲା। ଏମିତି ବହଳି ଜାକି ତୁମ୍ଭ ଯେମିତିକା କି ଆଜି ମା ଚର୍ଚ୍ଚିକା ପାଖରେ ପୂଜାର୍ଚ୍ଚନା ଏବଂ ମାଜଣା କରିସାରିବା ପରେ ସିଙ୍ଗଡ଼ା ବାଡ଼ିଆ ପ୍ରସ୍ତୁତି କାର୍ଯ୍ୟ ଆରମ୍ଭ ହୋଇଥିଲା। ଏମିତି ବହଳି ଜାକି ତୁମ୍ଭ ଏଇ ସିଙ୍ଗଡ଼ା ବାଡ଼ିଆ ଯେଉଁଟାକି ଜନ୍ତାଗାଡ଼ରେ।
ବହୁତ ପରିଶ୍ରମ କାମ।
ହଁ, ଆମର ପରିଶ୍ରମ କାମ, କିନ୍ତୁ ଆମେ ଏଇ ବହଳି ଜାକି ତୁମ୍ଭ ଏଇ ଜନ୍ତାଗାଡ଼ରେ ସମ୍ପାଦନ କରିବୁ। ଯେମିତି ଆଜି ଆମର 672 ଖଣ୍ଡ ଅର ବହଳି ଜାକି ତୁମ୍ଭରେ ଆମେ ସଂଯୋଗ କରିବୁ।
ନିଶ୍ଚିତ ଆମେ ଦେଖୁଛୁ, ମୋ କ୍ୟାମେରା ପର୍ସନ ସୋମନାଥ ଦେଖେଇବେ ଯେ କିଭଳି ଭାବେ ଆପଣ ଦେଖନ୍ତୁ, ଜଣେ ଭୋଇ ସେବକ ଯିଏକି କାର୍ତ୍ତିକ ଭୋଇଙ୍କ ପୁଅ, ସିଏ କେତେ ପରିଶ୍ରମ କରି ବାଡ଼ଉଛନ୍ତି। କାରଣ କୋରାମୁଣ୍ଡାକୁ ପଛକୁ ନେବାକୁ ପଡ଼ିବ ଏବଂ ପଛକୁ ନେଇ ଯେଉଁ ଅର ଉପରେ କୋରାମୁଣ୍ଡା ଆଘାତ ହେବ, ଆଘାତ ହେଲେ ବିନ୍ଧ ଭିତରେ ପଶିବ। ଏଇ ଯୋଉ କୋରାମୁଣ୍ଡାରେ ଯୋଉ ଚିତ୍ର କରାଯାଇଛି, ଇଏ ଶଙ୍ଖ, ଚକ୍ର, ହଳ, ମୁଷଳ ଏବଂ ତା ସହିତ ସର, ଏଇ କୋରାମୁଣ୍ଡାର ଚିତ୍ରକୁ ନେଇ କ'ଣ କହିବେ, ୟାର ଅର୍ଥ କ'ଣ?
ଜୟ ଜଗନ୍ନାଥ। ମୋ ନାଁ କାର୍ତ୍ତିକ ଭୋଇ। ମୁଁ ମହାପ୍ରଭୁଙ୍କ ବାଡ଼ର ମୁଖ୍ୟ ସେବକ ଭୋଇ। କୋରାମୁଣ୍ଡାର ଅର୍ଥ ହେଉଛି ଆମେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ, ଗୁଣ୍ଡିଚାରୁ ବାହୁଡ଼ା ପର୍ଯ୍ୟନ୍ତ ଏବଂ ଅକ୍ଷୟ ତୃତୀୟା ଠାରୁ ବାହୁଡ଼ା ପର୍ଯ୍ୟନ୍ତ ଆମେ କୋରାମୁଣ୍ଡାରେ କାର୍ଯ୍ୟ କରୁ। କୋରାମୁଣ୍ଡା ସାହାଯ୍ୟ ନହେଲେ ଆମେ ସେ କାମ ବାଡ଼ିଆ ପିଟା କରିପାରିବୁ ନାହିଁ। ତେଣୁ କୋରାମୁଣ୍ଡା ହେଉଛି ଜଗନ୍ନାଥଙ୍କର ଚକ୍ର ଚିହ୍ନ ଏବଂ ମା ସୁଭଦ୍ରାଙ୍କର ତୀର ଚିହ୍ନ ଏବଂ ବଠାକୁରଙ୍କର ହଳ ମୁଷଳ ଚିହ୍ନ। ଏହି ପ୍ରକାର 6 ଗୋଟି କୋରାମୁଣ୍ଡା କରାଯାଏ। ୟା ଦେହରେ ଚିହ୍ନ ହେଉଛି ଏହି ପ୍ରକାର। ତେଣୁ ଆଜି ଆମର ତିଥିରେ, ପଞ୍ଚମୀ ତିଥିରେ ଆମର ଆଜି ସିଙ୍ଗଡ଼ା ବାଡ଼ିଆ ଅନୁକୂଳ କରାଯାଉଛି।
ଶ୍ରୀଯୁକ୍ତ କାର୍ତ୍ତିକ ଭୋଇ, ଏଇ ଯୋଉ କୋରାମୁଣ୍ଡାରେ ଯୋଉ ଖୋଦେଇ କରାଯାଇଛି, ଏଇ ଖୋଦେଇର ଅର୍ଥ କ'ଣ ରହୁଛି? ଏଟା କାହାର?
ଏଇଟା ଚିହ୍ନ, ଏଇଟା ବଠାକୁରଙ୍କ ରଥର ଚିହ୍ନ, ଏଇଟା ମା ସୁଭଦ୍ରାଙ୍କର ଚିହ୍ନ, ଆଉ ତାପରେ ବଠାକୁରଙ୍କର ଚିହ୍ନ ଅଛି।
ମାଙ୍କର, ବଡ଼ ଠାକୁରଙ୍କର ମଧ୍ୟ ସେ କୋରାମୁଣ୍ଡାକୁ ଆଣିବା, ଦେଖେଇବା, ଓଟିଭିର ଅଗଣିତ ଦର୍ଶକ ଦେଖିପାରିବେ ଯେ କୋରାମୁଣ୍ଡାରେ କିଭଳି ଭାବେ ସେ ଚିତ୍ର ଖୋଦେଇ କରାଯାଇଛି।
ତାପରେ ଇଏ ହେଉଛି ନନ୍ଦିଘୋଷ ରଥର, ଇଏ ମହାପ୍ରଭୁଙ୍କ ବାଡ଼ର ଚକ୍ର ଚିହ୍ନ।
ତେଣୁ ବଡ଼ଠାକୁରଙ୍କ ବାଡ଼ର ହଳମୁଷୁଳ ଚିହ୍ନ, ଏହି ପ୍ରକାର ଚିହ୍ନ ଆମେ ଚିହ୍ନ ମାଧ୍ୟମରେ ଜାଣିବୁ ଯେ କିଏ କେଉଁ ରଥର। ତେଣୁ ଆମେ ଆକୁ ନେଇକରି ସେଇ ଅନୁସାରେ ଯେଝା ରଥର ସେବକ ଭୋଇ ସେବକମାନେ ନେଇ କାର୍ଯ୍ୟ କରିବେ।
ନିଶ୍ଚିତ ଆପଣ ଦେଖିପାରୁଥିବେ ଭୋଇ ସର୍ଦ୍ଦାର ରବି ଭୋଇ, ତାଙ୍କ ପୁଅ ମଧ୍ୟ କୋରାମୁଣ୍ଡା ସାହାଯ୍ୟରେ ମାଡ଼ ଦଉଛନ୍ତି ଅର ଉପରେ। ଅର ଉପରେ ଅତ୍ୟନ୍ତ ଯୋଉ ପ୍ରହାର କଲେ ହିଁ ସେ ଅରଟି ବିନ୍ଧ ଭିତରେ ପ୍ରବେଶ କରିବ, ତାହେଲେ ହିଁ ପୁରା ଚକ ପ୍ରସ୍ତୁତ ହୋଇପାରିବ। ଚକ ଅର ଯୋଉ ପୁରା 16 ଗୋଟି ଅର ଲାଗିଲା ପରେ ତା ଦେହରେ ପହିକୁ ଯୋଡ଼ାଯିବ ଏବଂ ପହିକୁ ଯୋଡ଼ାଯିବା ପରେ ଏପଟେ ଅର ଯେତେବେଳେ ଲାଗିବ, ଅର କଣ୍ଟା ଲାଗିବ ଏବଂ ପନ୍ଦାରି ଲାଗିବ। ପନ୍ଦାରି ଲାଗି ସାରିଲା ପରେ ବଳା ଲାଗିବ। ବଳା ଲାଗି ସାରିଲା ପରେ ପୁରାପୁରି ଚକ ସମ୍ପୂର୍ଣ୍ଣ ହେବ, ପୂର୍ଣ୍ଣାଙ୍ଗ ହେବ ଚକ। ଏଇଭଳି ଭାବେ 16 ଗୋଟି ଚକ ନନ୍ଦିଘୋଷ ରଥର, 14 ଗୋଟି ଚକ ତାଳଧ୍ୱଜ ରଥର ଏବଂ 12 ଗୋଟି ଚକ ଦର୍ପଦଳନ ରଥର ସମାପ୍ତ ହେବ ଏବଂ ଆଗାମୀ ଭଉଁରୀ ତିଥିରେ ଦୁଇ ଦୁଇଟି ଚକ ସହିତ ଅଖ ସଂଯୋଗ କରାଯିବ। ଏ ଲାଷ୍ଟକୁ ଏଇ ଦୃଶ୍ୟ ଟିକେ ଦେଖିବାକୁ ଚାହୁଁଥିଲୁ, ବଳଭଦ୍ରଙ୍କ ରଥର ଏ ଚିହ୍ନଟି କଣ ରହିଛି?
ଏ ଚିହ୍ନଟି ହେଲା ମହାପ୍ରଭୁଙ୍କର ହେଲା ହଳମୂଷଳ ଚିହ୍ନ ଏବଂ ଏଇଟା ଡମ୍ବୁରୁ ଚିହ୍ନ।
ଡମ୍ବୁର ଚିହ୍ନ,
ହଁ, ମହାପ୍ରଭୁଙ୍କର ଶିବଙ୍କର ଡମ୍ବୁରୁ ଚିହ୍ନ ଇଏ ମହାପ୍ରଭୁ।
ଶିବଙ୍କର ଡମ୍ବୁର ଚିହ୍ନ। ଇଏ ହେଉଛି ଗୋଟେ ଆଧ୍ୟାତ୍ମିକତା ଏବଂ ଏ କାର୍ଯ୍ୟରେ ଭୋଇ ସେବକ ମାନେ ଏବଂ ପୁରାପୁରି ଲାଗି ରହିବେ ଏବଂ 42 ଗୋଟି ଚକ ନିର୍ମାଣ ଶେଷ କରିବେ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଛିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।